ଚଳିତ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ମହଲ ସରଗରମ ରହିଛି। ଏହି ସମୟରେ ଗୋଟିଏ ଦିନରେ ବିଜେପି ଓ କଂଗ୍ରେସ ତରଫରୁ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଘୋଷଣା କରିଥିବା ତାଲିକା ପ୍ରକାଶ ପାଇଛି। ସେହି କ୍ରମରେ କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତର ସମିତି ସଭ୍ୟରୁ କଂଗ୍ରେସ ପକ୍ଷରୁ ବାଲିଗୁଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ରୂପେ ସୁରତା ପ୍ରଧାନ ଉପରେ ଆସ୍ଥା ପ୍ରକଟ କରିଥିବା ପ୍ରକାଶ ପାଇଛି। ଘସିପୁରା ବ୍ଲକ କଇଁସିଆରୀ ଗ୍ରାମର ଲକ୍ଷ୍ମୀ ମଣ୍ଡପରେ ଭାଗବତ ଗୀତା ଜ୍ଞାନ ଯଜ୍ଞ ଓ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣ ଯୋଗଦାନ କରି ଭଗବତ ଗୀତାର କର୍ମ, ଭକ୍ତି ଓ ଜ୍ଞାନ ଯୋଗର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ସେହିପରି ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ଭଗବତ ଗୀତାର ସାରକଥା ସମ୍ପର୍କରେ ଆଲୋଚନା କରିବା ସହ ଯୁଗେ ଯୁଗେ ସତ୍ୟର ଜୟ ହୋଇଥାଏ ବୋଲି କହିଥିଲେ। ସେହିପରି ଅନ୍ୟତମ ଅତିଥି ଭାବରେ ଗୋ ବିଜ୍ଞାନୀ ବିରଞ୍ଚି ନାରାୟଣ କୁଣ୍ଡୁ, ଭଗବତ ପ୍ରେମୀ ଦିଲୀପ କୁମାର ମାଝୀ ଯୋଗଦେଇ ସାର ଗର୍ଭକ ବାଣୀ ପ୍ରଦାନ କରିଥିଲେ। ଆଖପାଖ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ଏହି ଜ୍ଞାନଯଜ୍ଞରେ ସାମିଲ ହୋଇଥିଲେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା କଲେଜ ପଡ଼ିଆ ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ 56 ଭୋଗ ପ୍ରଦର୍ଶନ ସହ ଦ୍ୱାଦଶ ବାର୍ଷିକ ଭାଗବତ ସପ୍ତାହ ପାଳନ ଅବସରରେ 8 ଦିନ ବ୍ୟାପୀ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜା ଗଜପତି ମହାରାଜାଙ୍କ ମାର୍ଗଦର୍ଶନ, ଜଗନ୍ନାଥ ମହିମାର ରାଷ୍ଟ୍ରୀୟ ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଅଛି। ତେବେ ଜଗନ୍ନାଥ ମନ୍ଦିରର ସର୍ବୋଚ୍ଚ ମୁଖ୍ୟ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର, ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଶ୍ରୀମନ୍ଦିରର ବହୁ ସେବାୟତ ଏବଂ ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିରର ମହନ୍ତ ଓ ଓଡ଼ିଶାର ବହୁ ବରେଣ୍ୟ ସାଧୁସନ୍ଥ ଏଥିରେ ଯୋଗ ଦେଇଛନ୍ତି। ପାରାଦୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ସୃଷ୍ଟି କରିଛି ରେକର୍ଡ। ଚଳିତ ବର୍ଷ ପଣ୍ୟ କାରବାରରେ ଦେଶରେ ପ୍ରଥମ ସ୍ଥାନରେ ରହିଛି ପାରାଦୀପ ବନ୍ଦର। ଏଥିପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଚଳିତ ବର୍ଷ ସର୍ବାଧିକ 145.38 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଥିବା ଜଣାପଡ଼ିଛି। କ୍ରମାଗତ ସପ୍ତମ ଥର ପାଇଁ ପଣ୍ୟ କାରବାର 100 ନିୟୁତ ଟନ୍ ଟପିଥିବା ବେଳେ ଚଳିତ ବର୍ଷ ଅଷ୍ଟମ ଥର ପାଇଁ 100 ନିୟୁତ ଟନ୍ ଟପିଛି ପାରାଦୀପ ବନ୍ଦର, ଯାହାକି ସବୁ ରେକର୍ଡକୁ ପଛରେ ପକାଇ ସମସ୍ତ ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ଏକ ନମ୍ବର ବନ୍ଦର ଭାବରେ ପରିଗଣିତ ହେଉଥିବା ନେଇ ପାରାଦୀପ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.